Hi everyone, welcome back to my mini vlog. ଆପଣମାନେ ତ ଅଲରେଡ଼ି ଜାଣିସାରିବେଣି ମୋ ଆଉଟଫିଟ୍ ଦେଖିକି ମୁଁ କୁଆଡ଼େ ଯାଉଛି। ଆଣ୍ଡ ୟେସ୍, ମୁଁ ସୋମାଲିନଙ୍କ ହଳଦୀରେ ଯାଉଛି। ଆଉ କ'ଣ କ'ଣ ହେଲା ସେଇଠି ଜାଣିବା ପାଇଁ ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏଇଠି ଆମେ ଆସିକି ପହଞ୍ଚିଗଲୁ ପାର୍କିଂରେ। ଆଉ ଦେଖନ୍ତୁ, ଏଇଠି ଆମ ପାଗେଳି କେମିତି ଆମ ଗାଡ଼ି ସାଇଡ୍ କରୁଛି। ମୁଁ ତ ଗାଡ଼ି ଭିତରୁ ରହି ପୁରା ହସି ହସି ଗଡ଼ିଗଲି। ଆଉ ଗାଡ଼ିରୁ ଓହ୍ଲେଇବା ମାତ୍ରେ ହିଁ ଆମ ଡ୍ରାମା କୁଇନ୍ର ଡ୍ରାମା ଏଇଠି ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ସେ କହୁଛନ୍ତି କି ଭାଉଜ, ମୁଁ ମୋ ବିଦାୟୀ ସମୟରେ ତମକୁ ଧରିକି କାନ୍ଦି ନଥିଲି, ତ ମୁଁ ଏବେ ହିଁ ତମକୁ ଧରିକି କାନ୍ଦିଦେବି। ମତେ ଲାଗୁଛି କି ଏ ବର୍ଷର ବେଷ୍ଟ ଡ୍ରାମେବାଜର ଆୱାର୍ଡଟା ଇଏ ନିହାତି ପାଇଯିବେ। ଛାଡ଼ନ୍ତୁ, ପାଗେଳିକୁ ଛାଡ଼ି ଆମେ ଏବେ ଆଗକୁ ବଢ଼ିବା। ଆମେ ଭିତରକୁ ଏଣ୍ଟ୍ରି କଲୁ ଆଉ ସମସ୍ତଙ୍କ ସହିତ ଦେଖା କଲୁ। ଆଉ ବହୁତ ଦିନ ପରେ ସମସ୍ତଙ୍କ ସହିତ ମିଶିକି ବହୁତ ଖୁସି ବି ଲାଗିଲା। ଏଣ୍ଡ ଏବେ ଆଉ ବିଲକୁଲ ବି ଟାଇମ୍ ୱେଷ୍ଟ ନ କରି ଆମେ ଆଗକୁ ବଢ଼ିବା। ଆମେ ଏଇଠି ଦେମଙ୍କର ମୋର ଆସି ସୁମନ ଆଉ ସାପ୍ଲିନକୁ ହଳଦୀ ଲଗେଇଦେଲୁ। ବହୁତ ଖୁସି ଲାଗିଲା, ତାଙ୍କର 4 ଇୟର୍ସର ଲଭ୍ ସକ୍ସେସ୍ ହେଇଗଲା। ଦେନ୍ ଆମେ ଏଇଠି ତାଙ୍କ ସହିତ କିଛିଟା ଫଟୋ ସୁଟ୍ କରିଥିଲୁ। ଏଣ୍ଡ ଫାଇନାଲି ଫଟୋ ସେସନ୍ ସରିଗଲା। ଆଉ ଯେହେତୁ ଏତେ ବଡ଼ ଖୁସିର ମାହୋଲଟା, ତ ଡ୍ୟାନ୍ସ ତ ବନତା ହେ। ତ ଏଇଠି ଆମେ ଆସିଗଲୁ ଡ୍ୟାନ୍ସ ଫ୍ଲୋରକୁ ଆଉ ବହୁତ ସାରା ଡ୍ୟାନ୍ସ କଲୁ। ଏତେ ଡ୍ୟାନ୍ସ କଲୁ କି ପୁରା ଥକିକି ମୁଁ ଆସିକି ଏଇଠି ବସି ପଡ଼ିଲି। ଆଉ ସେଇ ବାହାନାରେ ଅପାଙ୍କ ସହିତ ଗୁଡ଼ାଏ ଫଟୋ ସୁଟ୍ ବି କରିଦେଲି। ତାପରେ ହେଇଗଲା ଲଞ୍ଚ ଟାଇମ୍। ଆଉ ଏଇଠି ଆମେ ଗ୍ରୁପଲି ବସିକି ସମସ୍ତେ ଗପି ଗପିକି ଲଞ୍ଚ ଫିନିଶ କରି ରେଷ୍ଟ କଲୁ। ଆଉ ତାପରେ ଇଭିନିଂ ହେଇଗଲା ଆଉ ଆମର ଆଉଟଫିଟ୍ ବି ଚେଞ୍ଜ ହେଇଗଲା ଆଉ ଆମେ ରେଡି ହେଇଗଲୁ ସଙ୍ଗୀତ ପାଇଁ। ଆଉ ତାପରେ ମୁଁ ଦେଖା କଲି ଲୋପା ଅପାଙ୍କ ସହିତ। ସେ ଏତେ ଇନୋସେଣ୍ଟ, ମତେ ବହୁତ କ୍ୟୁଟ୍ ଲାଗନ୍ତି। ମୁଁ ତାଙ୍କୁ ଯୋଉଠି ବି ଦେଖେ ଗୁଡ଼ାଏ ଗେଲ କରି ପକାଏ। ଏପଟେ ସୁମନ ଆଉ ସାପ୍ଲିନଙ୍କର ସଙ୍ଗୀତ ବହୁତ ସୁନ୍ଦର ହେଲା, ଆମେମାନେ ବହୁତ ଏନ୍ଜୟ କଲୁ। ଆଉ ଏପଟେ ଦେଖନ୍ତୁ କ'ଣ ଚାଲିଛି। ଏଇଠି ମିସ୍କି ଉପରେ ମଞ୍ଜୁଲିକାର ଆତ୍ମା ପଳେଇ ଆସିଛି ଆଉ ସେ କହୁଛି କି ତାରା ମୋତେ ତରୁଣ ସହିତ ବାହା ହେବାକୁ ଦେଇନଥିଲା, ମୋ ହୋମ ଉପରେ ପାଣି ଢାଳିକି ବାହାଘର ନଷ୍ଟ କରିଦେଇଥିଲା, ତ ମୁଁ ଆଜି ଯାହା ବି ହେଲେ ତରୁଣକୁ ବାହା ହେଇକି ହିଁ ରହିବି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଡ୍ରାମାର କ୍ୟାମେରାମ୍ୟାନ୍ ମୁଁ ଥିଲି। ତ ସମସ୍ତେ ଏଇ ଜିନିଷଟାକୁ ବହୁତ ଏନ୍ଜୟ କରୁଥିଲେ କି ତାରା ତ ବାହା ହେବାକୁ ଦେଇନଥିଲା, ଯୋଉଥିପାଇଁ ମଞ୍ଜୁଲିକାର ଆତ୍ମା ଭଟକୁଛି, ବଟ୍ ଲିଜୁନ ଆଜି ଲାଗୁଛି ଯେ ମଞ୍ଜୁଲିକାର ଆତ୍ମାକୁ ଶାନ୍ତି କରେଇଦବ ତରୁଣ ସହିତ ମିସ୍କିର ବାହାଘର କରିକି। ସତରେ ବହୁତ ମଜା ଆସିଗଲା। ଆଜିର ଇଭିନିଂ ପୁରା ୟାଦଗାର ହେଇଗଲା। ସୁମନ ସାପ୍ଲିନଙ୍କ ସଙ୍ଗୀତରେ ବି ବହୁତ ମଜା ଆସିଲା ଆଉ ଏ ପାଗଳର ପାଗଳାମି। ଆଉ ଏତେ ସବୁ ମଜାମସ୍ତି ପରେ ଡିନର ଟାଇମ୍ ହେଇଗଲା ଆଉ ଆମେ ଡିନର କରିବା ପାଇଁ ପଳେଇ ଆସିଲୁ। ଆଉ ଏଇଠି ଆମ କ୍ୟୁଟ୍ ମଞ୍ଜୁଲିକାକୁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି ଖୁଏଇଦେଲୁ। ଏଇଟା ଥିଲା ସୋମାଲିନଙ୍କ ହଳଦୀ ଆଉ ସଙ୍ଗୀତର ବ୍ଲଗ। କେମିତି ଲାଗିଲା ନିହାତି କମେଣ୍ଟ କରିବେ।